ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆଜକା ଦିନ ହେଲାନ ସୋମବାର, ଶ୍ରାବଣ ମାସର 3 ନମ୍ବର ସୋମବାର ଏଇଟା। ଆଉ ଏଇଟା ସକାଲର ବାଜିଛେ 9:30, ଆଉ ଆମେ ବନେଇଛୁଁ ଡଙ୍ଗା। ଦେଖୁନ୍, ଦେଖୁନ୍। ଗୁଟେ କୁନମୁନ ଲାଗି ଆଉ ଗୁଟେ ତାର ଦିଦି ଖୁସବୁ ଦିଦି ଲାଗି, ନାଇଁ ମାମା? ଧନ୍ୟ ନେ ଯା ଖେଲବୁ। ତ ସାଙ୍ଗମାନେ, ସକାଲୁ ଆଜି ମୁଇଁ କିଛି ଟିଫିନ୍ ଖାସ୍ କରି ନାଇଁ ବନେଇନ, ବ୍ରେଡ୍ ଆରୁ ଚୁଡ଼ା କଦଲୀ ଯେ ଯେନ୍ଟା ପସନ୍ଦ ଖାଇ ଖୁଆ ଦେଲୁ। ଆଉ ଇନୁ ଆମେ ମୁଢ଼ି ଆସ୍ଲା ଦିନୁ ନାଇଁ ଘିନିଥାଇ, ତେଲ୍ କେନ ମିଲସି କାଣା ନାଇଁ ଜାନିଥାଇ। ଆଉ ଖାଲି ସେ ପ୍ୟାକେଟ୍ ବାଲା ମିଲୁଛେ, ଯେନ୍ଟା କି ବିଲକୁଲ ବି ଆମକୁ ଭଲ୍ ନାଇଁ ଲାଗେ। ତ ଆଜି ସେ ମାର୍କେଟ, ହଁ, ଦିଦି ଇହାଦେ ନାଇଁ ଆସି, ଟିକେ ଗଲେ ହେବା, ଯା ପେପା ଦେଖୁଥିବୁ, ଦିଦି ଆଇଲେ ନେଇ ଦେମି ଯା।
ନାଇଁ, ଦିଦି ଆଇଲାନ।
ନି ହେବାତେ।
ମା ଯିମେନ।
କେନ୍‌କେ ଯିବୁ?
ଦିଦି ନିକେ।
ଦିଦି ଆସିଲେ ଯିବୁ, ଯା ପେପା ପିଗ୍ ଦେଖୁଥିବୁ ଯା।
ନା।
ଆରେ ଦିଦି ଆସିଲେ ତ ଦାଦା ଘରକେ ଆଇଲେ ଯିବୁ, ଯା। ଯା। ମାମା, 10 ବାଜିଲେ କି ଦିଦି ହେବା।
ତ ସାଙ୍ଗମାନେ, ଆଜି ତ આપણે ମାର୍କେଟ ଯାଇଥିଲେ ଆଉ ମାର୍କେଟରେ ପୁରା ଫ୍ରେଶ ମୁଢ଼ି ସାଙ୍ଗେ ସାଙ୍ଗେ ଭାଜି କରି ବିକୁଛେ। ଆଉ ବଢ଼ିଆ ମୁଢ଼ି ଆନିଛନ୍, ଆଉ ପୁରା ସେ ଦେଶୀ ମୁଢ଼ି ଯେନ୍ତା ଟିକେ ଟାନ୍ ଟାନ୍ ଲାଗୁଥିସି ଆଉ ଟିକେ ଲାଲ ଲାଲ ଥିସି, ହେନ୍ତା ଟାଇପର ମୁଢ଼ି ହେ, ଖାଇଲେ ବହୁତ ଭଲ ଲାଗୁଛେ। ଆଉ ମାର୍କେଟନୁ ଡାଲମା ଲାଗି କିଛିଟା ସାମାନ ଆନବାର୍ ଲାଗି କହିଥିଲି, ତ ଡାଲମା ମୋର ହେଇଗଲାନ, ଖାଲି ପରଜିବାର ବାକି ଅଛେ। ଆଉ ଆଜି ବହୁତ ଖରା ହଉଥିଲା, ହେଥିର ଲାଗି ମୁଇଁ ପଖାଲ କଲି। ବାକି ଆଉ ଆମର ଗ୍ୟାସଟା ବି ସିଲିଣ୍ଡର ତାମାନେ ଖାତାଟା ନାଇଁ ହେବାର୍ ତାଲି ଏଠାନେ ରାଉରକେଲାରେ। ତ ହେଥିର ଲାଗି ଟିକେ ଦେଖିକରି ୟୁଜ୍ କରବାର୍ ଲାଗି ପଡୁଛେ, କେଁ ହେଲା ଯେ କି ମାସେ ପାଖାପାଖି ହେଇଗଲାନ ଆମେ ଗ୍ୟାସ୍ ୟୁଜ୍ କରୁଛୁ, ସରିଯିବାର ଉପରେ ଅଛେ। ତ ଦୁଇ ଟାଇମ୍‌ର ପଖାଲ ଥରେ ଥି ରାନ୍ଧିଦେଲେ ପଟିଯିବା ବୋଲି ରାନ୍ଧିଛେ, ଖରା ପାଗ ବି କରିଛେ ବୋଲି। ବାକି ଦେଖାମି ଆପଣମାନଙ୍କୁ କେନ୍ତା ବାଦଲ ପୁରା କଲାନ ଯେ। ଆଉ ଗୁଟେ କଥା କହୁଛେ ସାଙ୍ଗମାନେ, ରନ୍ଧା ବଢ଼ା କହିଲେ ପଖାଲ ହେଲାନ, ଡାଲମା ସିଝେଇ ଦେଇଛେ, ଖାଲି ବରଜିମି ଆଉ କର୍ଲା ଆଉ ଆଲୁ ଭାଜିମି, ବେସ୍ ହେତେ। ଆଉ ବାହାରର ପାଗ କେନ୍ତା କରିଛି, ଚାଲୁନ୍ ଆପଣମାନଙ୍କୁ ଦେଖାମି।
ବଢ଼ିଆ ପବନ ପୁରା ଦଉଛେ। ଆଉ ଦେଖୁନ୍, ଏଇଟା ପାହାଡ଼ ଦିଶୁଛେ, ଏଇଟା ବେଦବ୍ୟାସ ପାହାଡ଼ ଏ। ଆଉ ଏଇଟା ବ୍ରିଜ ହେ, ବ୍ରାହ୍ମଣୀ ବ୍ରିଜ କହେସନ୍। ଆଉ ଦେଖୁନ୍, ଏଇଟା କେତେ ବଡ଼ ବରଗଛଟେ ଅଛେ ଆମର ଆପାର୍ଟମେଣ୍ଟରେ, ଦେଖେଇ ଦଉଛେ। ଦେଖୁନ୍। ଆଉ ପାଗ୍ ଦେଖୁନ୍, ପୁରା ବାଦଲ ଢାପି ହେଲାନ। ଆଉ କଲା କଲା ମେଘ ଇଟା କରିଛେ, ବର୍ଷା ହେବା ବାଗିର୍ ଲାଗୁଛେ। ଆଉ ଦେଖୁନ୍, ନଦୀର ପାଏନ୍ କେତେ ସ୍ପିଡ ଯାଉଛେ, ଆପଣମାନଙ୍କୁ ଦେଖଉଛେ। ଦେଖୁନ୍। ସେ ଆର ସାଇଡ୍‌ରେ ନଦୀର ଇ କୂଲେ ଆମେ ଅଛୁଁ, ଆର କୂଲେ ମନ୍ଦିର ମାନେ ଅଛେ। ତ ଯେବେ ସୁବିଧା ହେବା ଦେଖାମି ଆପଣମାନଙ୍କୁ ନେମି। ଆଉ ଦେଖୁନ୍ ବ୍ରିଜର ସିନ୍ ପୁରା ପାଖୁ ଇଟା କରିଦେଇଛେ। ଆଉ ଇଟା ହେଲା ପାହାଡ଼। ଆଉ ଇ ପାହାଡ଼ଟା ସାଙ୍ଗମାନେ ରାଉରକେଲାଟା ପୁରା ଘେରି କରି ଅଛେ ରାଉରକେଲାକେ। ଦେଖୁନ୍, ଦେଖୁନ୍, ଇ ପାହାଡ଼ ପୁରା ରାଉରକେଲାକେ ଘେରି କରି ଅଛେ। ଆଉ ଆମର୍ ପାଖେ ଅଛେ ଏଇଟା ଗୁଟେ ବଡ଼ଟେ ହସ୍ପିଟାଲ, ଦେଖୁନ୍, ଜେପି ହସ୍ପିଟାଲ, ଜେପି ହସ୍ପିଟାଲ। ଦେଖୁନ୍, ଇଟା ଆମର୍ ଝରକା ଆଡୁ ସିନ୍ କେତେ ବଢ଼ିଆ ଲାଗୁଛେ। ଆଉ ବର୍ଷା ଝିପ୍ ଝିପ୍ କଲାନ। ଆଉ ଦେଖୁନ୍, କୁନମୁନ କେନ୍ତା ଖୁସି ହେଇଯାଉଛେ ଯେ। ଏଇଟା ଆମର୍ ବାଲକୋନିରେ ସବୁ ପଛରା ପୁଛରି ଶୁଖେଇଛେ। ଆଜି ବହୁତ କପଡ଼ା କଚା ହେଇଛେ। ଏଦେ ବର୍ତନ ବାସନ ବି ନାଇଁ ମାଜବାର୍ ତେଲ୍ ମାଜମି। ଦେଖୁନ୍ ସାଙ୍ଗମାନେ, ପାନି କେତେ ପୁରା ସ୍ପିଡ ଯାଉଛେ ଯେ। ହ୍ୟାଲୋ ସାଙ୍ଗମାନେ, ଇଟା ଟାଇମ୍ ହେଲାନ 11:30, ଆଉ ମୋର୍ କେଁ କେଁ କାମ ସରଲାନ, ଚାଲୁନ୍ ଦେଖାମି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖୁନ୍, ଇଟା ହେଲା ଆମର୍ ଷ୍ଟୋର ରୁମ୍, ଯେନ୍ଟା କି ଅଧା ସଜଡ଼ା ହେଇଛେ, ଆଉ ଦିନକ ଟିକେ ଟିକେ କରି କାମ କରୁଛେଁ। ଆଉ ଘର୍ ଇଟା ପୁଛା ପୁଛି ସରଲାନ, ବାକି କିଛି ବି ସଜଡ଼ା ସୁଜଡ଼ି ନାଇଁ ହୁଏ, ନୁହେଁ ହୁଏ। ତେ କୁନମୁନ ଇଟା ଖାଇଛେ, ଆଉ ଖାଇକରି ସବୁ ତାମାନେ ଖାଇକରି ପକେଇକରି ଯାଇଛେ ଜଷ୍ଟ ଖେଲି। ତ ପହଲାଟା ସଫା କରିଦେମି ଆଉ ତାପରେ ରନ୍ଧାବଢ଼ା କରମି। ଦେଖୁନ୍, ଇ ଦୁଇଟା ଇଟା ଖରା ଦେଇଥିଲି ଯେନ୍ ଆନଲିନ। ଆଉ ବାସନ ବର୍ତନ ବି ମୋର୍ ହେଇସାରିଲାନ ଯେନ୍ ପଡ଼ିଥିଲା ସକାଲୁ। ତ ଫାଷ୍ଟ ଆଜି ସକାଲୁ ଉଠଲି ଆଉ ଘର ଟିକେ ମହାପ୍ରଭୁ ଘରଟା ଖାଲି ହେ ଷ୍ଟୋର ରୁମ୍ରେ ରଖିଛୁ ମହାପ୍ରଭୁ। ତ ରହୁନ୍, ମୁଇଁ ଫ୍ୟାନ୍ଟା ବନ୍ଦ କରିଦେସି, ନାହେଲେ ନାଇଁ ଶୁଭେ। ତ ସାଙ୍ଗମାନେ, ଇହାନି ରନ୍ଧାବଢ଼ା ଷ୍ଟାର୍ଟ କରମି। ଆଉ ଘର ତ ଯେତେ ସକିଲେ ବି ସଫା ନାଇଁ ହେବାର୍, ଛୁଆ ଘରେ ରହିଯାଉଛେ ବେଶୀ ଟାଇମ୍, ତ ସବୁବେଲେ ଘର ଇଆଡ଼େ ସିଆଡ଼େ କରୁଛେ। ତ ଆପଣମାନଙ୍କୁ ଯେନ୍ତା କହିଥିଲି, ଆଜି କରିଥିଲି ମୁଇଁ ପଖାଲ। ଦେଖୁନ୍, ଏଇଟା ପଖାଲ ହେଇଯାଇଛି ଆମର୍, ଏବେ ଖାଲି ପାଏନ୍ ଦେମି। ଆଉ ଏଇଟା ଡାଲମା ସିଝେଇ ଦେଇଛେ, ଆଉ ଏଇଟା କଲା ଆଲୁ କାଟି ଦେଇଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଯେନ୍ ରନ୍ଧାବଢ଼ା। ଟିକେ ଅଧେ ବାକି ଅଛେ, ଏବେ ସାରିଦେମି କରି କରି। କାହେଁ ଯେ କୁନମୁନକେ ଫେର୍ ନେଇଯିମି ଆଉ ଆନଲେ ଫେର୍ ତାହାକେ କୁଧେଇ କରି ଖୁଆବାର୍ ଅଛେ। ଆଉ କପଡ଼ା ଲତା ଆଜି ବହୁତଟେ ପଡ଼ିଥିଲା, ଯାହା ହଉ ଖରା ଟିକେ ଦଉଛେ ଆଉ ବାଦଲ ଟିକେ କରୁଛେ, ବାକି ବର୍ଷା ନାଇଁ ହୁଏ ବାକି ଲାଗୁଛେ। ଆଉ ହେତର ଲାଗି ସାଙ୍ଗମାନେ ସବୁ କପଡ଼ା ଲତା ମୁଇଁ ଉପରେ ଶୁଖେଇ ଦେଇଛେଁ, ନାଇଁ ହେଲେ ଷ୍ଟୋର ରୁମ୍ର ତାର ଦୁଇ ତିନିଟା ଫାନ୍ଦିଛେ, ହେନ ଶୁଖାସି। ବାକି ବହୁତଟେ କପଡ଼ା ଥିଲା, ବେଡ଼ସିଟ୍ ଫେଡ଼ସିଟ୍ ଥିଲା, ତ ହେତର ଲାଗି ଉପରକେ ନେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରନ୍ଧାବଢ଼ା। ତ ଏଠାନେ ଆମର୍ ଆଲୁ ଆଉ କଲା ଚିପ୍ସ ହେଇଗଲା ରେଡ଼ି। ଆଉ ଆଜି ଲଞ୍ଚରେ ବସ୍ ଭାତ, ଡାଲମା ଆଉ ଆଲୁ ଆଉ କଲା ଚିପ୍ସ ହେଇଥିଲା। ଆଉ ଏଇଟା କପଡ଼ା ଲତା ଗୁଡ଼ାଦୁ 2 ଦିନ ହେଲା ଶୁଖୁଥିଲା, ବର୍ଷା ପାଗ ଲାଗି ଟିକେ ଶୁଖି ନାଇଁ ପାରବାର୍ ଘର ଭିତରେ ଶୁଖାଲେ। ତ ଏଇଟା ମାନେ ଘର ଭିତରେ ଶୁଖେଇଥିଲି, ତ ଏଇଟା ମାନେ ସବୁ ଚଉତି ଚଉତା ଦଉଥିଲି କୁନମୁନ ନାଇଁ ଥାଇ ବୋଲି। ବାକି ଏଇଟା ପଲେଇ ଆସଲାନ ତାପରେ ଖେଲି ଖୁଲା କରି, ଆଉ ଗହଦୁଛେ ତ ଗାଧମି ବୋଲିକରି ହରବର ହଉଛେ ଦେଖୁନ୍। ତ ଚାଲୁନ୍ କୁନମୁନକେ ଗୁଧାମା ଆଉ ଆମର୍ ବେଲକୋନିର ଅବସ୍ଥା କେନ୍ତା ହେଇଛେ ଯେ ଦେଖବେ। ଦେଖୁନ୍, ଇଟା ଦୁଇ ପ୍ରକାର ଗଛ ଆନିଛେଁ, ବାକି ତାର୍ ଲାଗି ଗମଲା ଆଉ ମ୍ୟାଟ୍ ଦରକାର, ଯେନ୍ଟା କି ଆମେ ଆନି ନାଇଁ ପାରବାର୍। ତାପରେ ଇ ଗଛେ ବି ଦୁଇ ପ୍ରକାର ଗଛ ଜଗେଇଛେଁ, ତୁଳସୀ ଗଛ ଆମର୍ ଭାଙ୍ଗି ଯାଇଛନ୍। ଆଉ ଦେଖୁନ୍, ଇଠାନେ ଗୁଟେ ଛୋଟଟେ ତୁଳସୀ ଗଛ ହେଇଥିଲା ଯେ ମୂଷା ଗୁଟେ ବଡ଼ଟା ଅଛେ, ସବୁ ତୁଳସୀ ପତର ଖାଇ ଖୁଆ ଦଉଛେ। ତ ଇଟା ସବୁକେ ଠିକ୍ କରବାର୍ ଅଛେ ସୁବିଧା ହେଲେ। ତ ସାଙ୍ଗମାନେ, ଆଜି ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେ, ବାଏ ବାଏ। କୁନମୁନ, ବାଏ ବାଏ କହିଦେ।
Bye bye.